ଜମୁଛି ପୌର ନିର୍ବାଚନ ପାଇଁ ପ୍ରଚାର। ପୌର ନିର୍ବାଚନ ପାଇଁ ଏବେ ସହର ରାଜନୀତି ଚଳଚଞ୍ଚଳ। ନିର୍ବାଚନ ଦିନ ପାଖେଇ ଆସୁଥିବାରୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କସରତ ଚଳାଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ତରିକାରେ ପ୍ରଚାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କୁ ମନାଇବା ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ସକାଳୁ ସକାଳୁ ପାର୍କ ହାଟରେ ପ୍ରଚାର କରୁଥିବା ବେଳେ ସନ୍ଧ୍ୟା ସମୟରେ ଚା ଖଟି ଏବଂ ଅନ୍ୟ ସ୍ଥାନରେ ଜମୁଛି ପ୍ରାର୍ଥୀଙ୍କ ଭିଡ଼। ନିଜ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଆସନ୍ତା 24 ତାରିଖରେ ପୌର ନିର୍ବାଚନ, ତେଣୁ 22 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ହାତରେ ଆଉ ମାତ୍ର 6ରୁ 7 ଦିନ ଥିବାରୁ କେହି ବି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଆପଣ ବର୍ତ୍ତମାନ କେଉଁ ୱାର୍ଡରେ ଏବଂ କିଭଳି ଚାଲିଛି ପ୍ରଚାର କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବ୍ରହ୍ମପୁର ସହରର ମହାନଗର ଅଞ୍ଚଳର ଆମେ 22 ନମ୍ବର ୱାର୍ଡରେ ଅଛୁ। ଇଏ ହେଉଛି ଦେଖନ୍ତୁ ସକାଳୁ ସକାଳୁ କିଭଳି ଭାବେ ବିଜୁ ଜନତା ଦଳର 22 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଯିଏ ମୁନା ଜେନା ପ୍ରତିଦ୍ୱନ୍ଦିତା କରିଛନ୍ତି, ସେ ସମୟରେ କିଭଳି ଭାବେ ପ୍ରଚାର କରିଛନ୍ତି ଏ ଚିତ୍ର ସିଧାସଳଖ ଦେଖୁଛନ୍ତି। କାହିଁକିନା ସକାଳୁ ସକାଳୁ ଏଥିପାଇଁ ପ୍ରଚାର କରୁଛନ୍ତି ଯେ ଟିକେ ରୌଦ୍ରତାପ ଟିକେ ବଢ଼ିଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ସିଧା ଚିତ୍ର ଦେଖେଇବେ କିଭଳି ଭାବେ ସେ ପ୍ରଚାର କରୁଛନ୍ତି ଏବଂ ଘରକୁ ଘର ବୁଲୁଛନ୍ତି, ନିଜ ସମର୍ଥକ ଗହଣରେ ସିଏ ଆସୁଛନ୍ତି। ଏ ଚିତ୍ର ସ୍ପଷ୍ଟ ଭାବେ ଦେଖିବେ। ସକାଳୁ ସକାଳୁ ଏଥିପାଇଁ ଟିକେ ସେମାନେ ପ୍ରଚାର କରୁଛନ୍ତି କାହିଁକିନା ଟିକେ ରୌଦ୍ରତାପ ବଢ଼ିଯାଇଛି, ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଛି। ତେଣୁକରି କିଭଳି ଭାବେ ଖରା ଦାଉରୁ କିଭଳି ରକ୍ଷା ପାଇ କିଭଳି ଭାବେ ପ୍ରଚାର କରୁଛନ୍ତି ତାକୁ ମଧ୍ୟ ଟିକେ ବ୍ୟବସ୍ଥା ସୁବ୍ୟବସ୍ଥିତ କରିଛନ୍ତି। ତେଣୁ ନିଜ ସମର୍ଥକ ଗହଣରେ ସିଏ ଘର ଘର ସାଇ ସାଇ ବୁଲୁଛନ୍ତି ଏବଂ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ ଆପଣ, କିଭଳି ପ୍ରଚାର କରୁଛନ୍ତି? ଯେହେତୁ 24 ତାରିଖରେ ଭୋଟ ହେବାକୁ ଯାଉଛି, କିଭଳି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ କ'ଣ କହୁଛନ୍ତି ଆପଣ?
ଆଜ୍ଞା, ମୁଁ ଘର ଘର ବୁଲୁଛି, ଦିନ ରାତି ଲୋକଙ୍କ ସେବା କରୁଥିଲି ଏବଂ ଆଗାମୀ ଦିନରେ ସେବା କରିବା ପାଇଁ ଇଚ୍ଛା ଶକ୍ତି ଅଛି। ମୁଁ ଲୋକଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି, ଲୋକଙ୍କର ଉଦ୍ଦେଶ୍ୟ, ମୋର କୌଣସି ଉଦ୍ଦେଶ୍ୟ ନାହିଁ ଆଜ୍ଞା, ଲୋକଙ୍କର ଉଦ୍ଦେଶ୍ୟ ଏଇଟା, ଜନସାଧାରଣଙ୍କର ଉଦ୍ଦେଶ୍ୟ ଯେ ତୁମେ ଆସ, ତୁମେ ଆସିଲେ ତୁମେ ଆଉ ଥରେ ନିର୍ବାଚିତ ହେଲେ ଯେଉଁ କାମ ଆମର କରିଥିଲ, ଆଉ କିଛି କିଛି କାମ ଯେଉଁ ପେଣ୍ଡିଂ ଅଛି, ଯେହେତୁ ଏଇଟା ଡେଲି ରୁଟିନ୍ ୱାର୍କ, ଏଇଟା ମ୍ୟୁନିସିପାଲିଟି ମାନେ ଡେଲି ରୁଟିନ୍ ୱାର୍କ, ନାଳ ସଫା କରିବାଟା ଡେଲି ଦରକାର, ରାସ୍ତା ସଫା କରିବାଟା ଡେଲି ଦରକାର, ଉନ୍ନତିମୂଳକ କାର୍ଯ୍ୟ କରିବାଟା ଡେଲି ଦରକାର।
ନିଶ୍ଚିତ ରୂପେ ଲୋକେ ଚାହୁଁଛନ୍ତି ଏବଂ ଆପଣ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। କହିଲେ ୱାର୍ଡରେ ସମସ୍ୟା ରହିଛି, ତ କ'ଣ ସମସ୍ୟା ରହିଛି ଆଉ କ'ଣ ସମାଧାନ ହେଇଛି, ଏବଂ ଆପଣ ଯଦି ବିଜୟୀ ହେଇକି ଆସିବେ ତାହେଲେ କେଉଁ ସମସ୍ୟା ପ୍ରତି ଆପଣ ଅଧିକ ଗୁରୁତ୍ୱ ଦେବେ?
ଆଜ୍ଞା, ଲୋକଙ୍କର ମୌଳିକ ସମସ୍ୟା ଯାହା ଯାହା ରହୁଛି ସେ ସମସ୍ୟା ପ୍ରତି ତ ଆମେ ନିଶ୍ଚିତ ଭାବେ ଦୃଷ୍ଟି ଦେଉଛୁ, ସବୁବେଳେ ସେ କାର୍ଯ୍ୟରେ ଆମେ ଲିପ୍ତ ରହୁଛୁ। ଆଉ ଯାହା ମୌଳିକ ସମସ୍ୟା ଭିତରେ କିଛି ଯଦି ତ୍ରୁଟି ରହିଯାଇଛି ତାକୁ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚିନ୍ତା କରୁଛୁ। କାରଣ ବିଜୁ ଜନତା ଦଳ ଗୋଟିଏ ଦଳ ଯାହାକି ଓଡ଼ିଶା ସାରା ଭାରତରେ ସବୁ ଜାଗାରେ ଚହଳ ସୃଷ୍ଟି କରୁଛି। ଆମେ ମଧ୍ୟ ସେଭଳି କାମ କରିଛୁ ବୋଲି ଆଜି ଲୋକ ଆମକୁ ଝୁରୁଛନ୍ତି, ଲୋକ ଆମକୁ ଚାହୁଁଛନ୍ତି, ଲୋକ ପ୍ରତ୍ୟେକ ସମୟରେ ବୁଲି ପଚାରୁଛନ୍ତି, ଆମ ନାଁରେ ମଧ୍ୟ ଲୋକ ବି ପ୍ରଚାର କରୁଛନ୍ତି।
କେମିତି ଭୋଟ ଭିକ୍ଷା କରୁଛନ୍ତି, ଘର ଘର ବୁଲିକି ନା କ'ଣ?
ହଁ, ନିଶ୍ଚିତ ଭାବେ ଘର ଘର ବୁଲି, ଦୁଆର ଦୁଆର ବୁଲି ଲୋକଙ୍କୁ ଆମେ କହୁଛୁ ଯେ ଆମେ ରାସନ କାର୍ଡ଼ଠୁ ଆରମ୍ଭ କରି।
ନିହାତି ଭାବରେ ସୁଜିତ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ପୁଣି ଥରେ ସମାନ ପୋଷ୍ଟକୁ ଆସିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଜାରି ରହିଛି। କିନ୍ତୁ ଆମେ ଯଦି ବ୍ରହ୍ମପୁରର ଗାଁ ଗହଳି କଥା ତ ଛାଡ଼ିଦେବା, ଆମେ ଯଦି ସହର କଥା କହିବା, ଅନେକ ଗୁଡ଼ିଏ ସମସ୍ୟା ରହୁଛି ଏବଂ ବିଶେଷ ଭାବରେ ଡ୍ରେନେଜ ସମସ୍ୟା ଏବଂ ପାଣି ସମସ୍ୟା। ଖରାଦିନ ନ ହେଉଣୁ ଅନେକ ସ୍ଥାନରୁ ପାଣି ସମସ୍ୟାର ଖବର ସାମ୍ନାକୁ ଆସୁଛି। ସବୁକୁ ନେଇ କିଭଳି ଭାବରେ ପ୍ରାର୍ଥୀ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି, ସମସ୍ୟାର ସମାଧାନ କରିଦେବେ ବୋଲି ତାଙ୍କୁ କହି ନିଜ ଆଡ଼କୁ ନେଉଛନ୍ତି, ତେଣୁ ତାହା ହିଁ ସମୟ କହିବ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।